ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଓ ବ୍ଲକରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବ୍ଲକ ଆରଡ଼ି ପଞ୍ଚାୟତ ଟେଷ୍ଟ ପରେ 31 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଆରଡ଼ି ପଞ୍ଚାୟତକୁ 7 ଦିନ ପାଇଁ ସଟଡାଉନ ଘୋଷଣା କରିଛନ୍ତି ସରପଞ୍ଚ। ତେବେ ଗୋଟିଏ ଗାଁରୁ ଏକକାଳୀନ 31 ପଜିଟିଭ ବାହାରିବା ଲୋକଙ୍କ ଭିତରେ ଭୟ ଖେଳିଯାଇଛି। ଆରଡ଼ି ଭିତରକୁ ଯେପରି କୌଣସି ବାହାର ଲୋକ ପ୍ରବେଶ ନ କରିପାରିବେ, ସେଥିପାଇଁ ଆରଡ଼ିର ଚାରିପାଖକୁ ବ୍ୟାରିକେଡ କରି ସିଲ୍ କରିଛି ପ୍ରଶାସନ। ତା ସହ ଆରଡ଼ି ଆଖଣ୍ଡଳମଣିଙ୍କର ମନ୍ଦିର ଥିବାରୁ ଯେପରି ଭକ୍ତମାନେ ଆରଡ଼ି ଭିତରକୁ ପ୍ରବେଶ ନ କରିବେ, ସେଥିପାଇଁ ସ୍ଥାନୀୟ ପୋଲିସ ମଧ୍ୟ ପେଟ୍ରୋଲିଂ ଦେଖିବାକୁ ମିଳିଛି। ତେବେ ଆଗକୁ ଅଧିକ ପରିମାଣ ଟେଷ୍ଟିଂ କରାଯିବ। ପ୍ରଶାସନ ସହଯୋଗ କରିବା ସହ ସଟଡାଉନ ନିୟମକୁ ପାଳନ କରି ଚଳିବାକୁ ଆରଡ଼ି ପଞ୍ଚାୟତବାସୀଙ୍କୁ ନିବେଦନ କରିଛନ୍ତି ସରପଞ୍ଚ। ଭଦ୍ରକରୁ ଶେଖ ସାଇଦ କାଦ୍ରିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।